ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ମିଶନ ଶକ୍ତି କର୍ମୀମାନଙ୍କ ପାଇଁ ଆସିଗଲା ବଡ଼ ଖବର। ମିଶନ ଶକ୍ତି କର୍ମୀମାନେ ପୁଣି ଥରେ କାମରେ ଯୋଗ ଦେବେ। ମିଶନ ଶକ୍ତି କର୍ମୀମାନଙ୍କର ଫିକ୍ସଡ ସାଲାରୀ ମିଳିବାକୁ ନେଇକି ସରକାର କରିବାକୁ ଯାଉଛନ୍ତି ବଡ଼ ଘୋଷଣା। ତେବେ କେଉଁ ଦିନଠାରୁ ଫିକ୍ସଡ ସାଲାରୀ ମିଳିବ, ଦରମା କେବେ ବଢ଼ିବ, ସମସ୍ତ ଦାବି କେବେଠାରୁ ପୂରଣ ହେବ, ସେ ନେଇ କ'ଣ ଆସିଛି ବଡ଼ ଖବରଟି, କେଉଁ ଦିନଠାରୁ କାମରେ ଯୋଗ ଦେବେ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ସମସ୍ତ ବ୍ଲକର ଲିଡରମାନଙ୍କୁ ଜିପିଏଲ୍ଏଫ୍ କର୍ମୀ ସଂଘ ପକ୍ଷରୁ ଜଣାଇ ଦିଆଯାଇଛି ଯେ 13 ତାରିଖରେ ସମସ୍ତେ ବିଡ଼ିଓଙ୍କୁ ଚିଠି ଲେଖି 13 ତାରିଖରୁ ସମସ୍ତେ କାମରେ ଯୋଗ ଦେବେ। ଯେପର୍ଯ୍ୟନ୍ତ ହାଇକୋର୍ଟରୁ ଫିକ୍ସଡ ସାଲାରୀକୁ ନେଇକି କୌଣସି ବି ଅର୍ଡ଼ର ଆସିନାହିଁ, ସେ ପର୍ଯ୍ୟନ୍ତ ସମସ୍ତେ କାମ କରିବେ, କିନ୍ତୁ କେହି ବି ଗୋଟେ ପରଫର୍ମାନ୍ସ ବୋନସ୍ ସାଲାରୀ ନେବେ ନାହିଁ। ସମସ୍ତେ କାମ କରିବେ, କିନ୍ତୁ ପରଫର୍ମାନ୍ସ ବୋନସ୍ ସାଲାରୀ ବା ଇନସେଣ୍ଟିଭ୍ ସାଲାରୀ କେହି ବି ନେବେ ନାହିଁ, ଯେପର୍ଯ୍ୟନ୍ତ ହାଇକୋର୍ଟ ତରଫରୁ ଫିକ୍ସଡ ସାଲାରୀକୁ ନେଇକି କୌଣସି ବି ଅର୍ଡ଼ର ଆସିନାହିଁ। ଲେଟରଟିରେ ବିଡ଼ିଓଙ୍କୁ ଏହା ଲେଖାଯିବ ଯେ ଆମେ ସମସ୍ତ ସିଏସ୍ଏସ୍ କର୍ମୀମାନେ 22 ତାରିଖରେ କାମ ବନ୍ଦ ରଖିକି ଗଣଧାରଣାରେ ବସିଥିଲୁ ଏବଂ ଡିପାର୍ଟମେଣ୍ଟ ତରଫରୁ ଆମର ସମସ୍ୟାର ସମାଧାନ ନ ହେବାରୁ ଆମେ ହାଇକୋର୍ଟର ମଧ୍ୟ ଶରଣ ନେଇଥିଲୁ। ଆମେ 13 ତାରିଖ ଠାରୁ, ଅର୍ଥାତ୍ ଆଜିଠାରୁ ଆମେ କାମରେ ଯୋଗଦାନ ଦେଲୁ, କିନ୍ତୁ ହାଇକୋର୍ଟ ତରଫରୁ ଆମର ଫିକ୍ସଡ ସାଲାରୀକୁ ନେଇକି ଯେକୌଣସି ବି ଅର୍ଡ଼ର ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ ପରଫର୍ମାନ୍ସ ବୋନସ୍ ସାଲାରୀ ନେବୁ ନାହିଁ ବା ଇନସେଣ୍ଟିଭ୍ ସାଲାରୀ ନେବୁ ନାହିଁ। ଏହା ଲେଟର ଦେଇକି ସେମାନେ ବିଡ଼ିଓଙ୍କ ନିକଟରେ କାମରେ ଯୋଗଦାନ କରିବେ 13 ତାରିଖ ଠାରୁ। ଏହା ଥିଲା ଖବରଟି। ଏବଂ ମିଶନ ଶକ୍ତି କର୍ମୀମାନଙ୍କର ଫିକ୍ସଡ ସାଲାରୀକୁ ନେଇକି ଦ୍ୱିତୀୟ ଶୁଣାଣିଟି ହାଇକୋର୍ଟରେ 21 ତାରିଖ ଦିନ ହେବାକୁ ଯାଉଛି। ତେବେ 21 ତାରିଖରେ ଯେକୌଣସି ବି ଗୋଟେ ଖବର ଆସିବ ମିଶନ ଶକ୍ତି କର୍ମୀମାନଙ୍କର ଫିକ୍ସଡ ସାଲାରୀକୁ ନେଇକି, ତେବେ ଆଗକୁ ଯାହା ବି ଖବର ସବୁ ଆସିବ ମୁଁ ଜଣାଇଦେବି। ସେଥିପାଇଁ ଚ୍ୟାନେଲଟିକୁ ଆପଣମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।